ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଯେଉଁ LRP କାର୍ଯ୍ୟକ୍ରମ ଚାଲିଛି, କ୍ଲାସ୍ ଫୋର୍ଥର ଚତୁର୍ଥ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ ପାଠ ସଂଖ୍ୟା 2 କୋଣର ବିଭାଗୀକରଣ ବିଷୟରେ ଜାଣିବା। ଆଉ ଏଇଟା ହେଉଛି ଗୋଟେ ଆମର କାର୍ଯ୍ୟଫର୍ଦ୍ଦ 1 ଅଛି, ଆଉ ଆକଳନ ଫର୍ଦ୍ଦଟିକୁ ମଧ୍ୟ ଦେଖିବା। ଏଠି ଆମେ ଦେଖିବା କୋଣ ଗୁଡ଼ିକର ସମକୋଣ, ସୂକ୍ଷ୍ମକୋଣ ଓ ସ୍ଥୂଳ କୋଣରେ ବିଭାଗୀକରଣ ବା ବର୍ଗୀକରଣକୁ କିପରି ଆମେ ଚିହ୍ନଟ କରିବା ଆଉ ସେଗୁଡ଼ିକୁ ସଜ୍ଜୀକରଣ କରିବା, ସେ ବିଷୟରେ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା, ନିମ୍ନରେ ଦିଆଯାଇଥିବା କୋଣମାନଙ୍କର ବାହୁମାନଙ୍କ ନାମ ଆଉ ଶୀର୍ଷ ବିନ୍ଦୁର ନାମ ଲେଖ। ହେଲା, କ'ଣ କ'ଣ କହିଛି? ବାହୁ ନାମ ଲେଖିବା ଆଉ ଶୀର୍ଷ ବିନ୍ଦୁର ନାମ ଲେଖିବା। ତ ଚାଲ ବର୍ତ୍ତମାନ ଦେଖ, ଏଠି ଦେଇଛି ବାହୁର ନାମ କ ଖ। ବାହୁର ନାମ ହେଲା କ ଆଉ ଖ। ହେଲା, ଇଏ ଗୋଟେ ବାହୁ ହେଲା, ରଶ୍ମିଟା ଏଇଟା। ତ ଆଉ ଗୋଟେ କୋଉଟା ନା ଖ ଆଉ ଗ, ଖ ଆଉ ଗ ଗୋଟେ ହବ। ଶୀର୍ଷ ବିନ୍ଦୁର ନାଁ ଯଦି ଦେଖିବା କୋଉଟା, ଏ ଦିଟା ଯୋଉଠି ମିଶିଛନ୍ତି, ତ କୋଉଠି ମିଶିଛନ୍ତି? ଖ ବିନ୍ଦୁରେ ମିଶିଛନ୍ତି। ତ ଖ ହେଲା ଆର ଶୀର୍ଷ ବିନ୍ଦୁ ହେଲା। ତାପରେ ଯଦି ଆମେ ବାହୁ ଏଇଟାରେ ଦେଖିବା, ଏଇ ଚିତ୍ରରେ ଦେଖିବା, ହେଲା, ଏଇଟା ସୂକ୍ଷ୍ମ କୋଣଟା ହେଲା। ଏଇ ଯଦି ସମକୋଣରେ ଦେଖିବା, ଦେନ୍ ଆମର ବାହୁ ହବ ଚ ଆଉ ଛ, ଚ ଆଉ ଛ ରଶ୍ମି। ଆଉ ଗୋଟେ ଛ ଆଉ ଜ, ଆଉ ଗୋଟେ ହବ ଛ ଆଉ ଜ, ଛ ଆଉ ଜ। ସେମିତି ଆର ଯଦି ଶୀର୍ଷ ବିନ୍ଦୁ ଦେଖିବା ତ କ'ଣ ହବ? ଛ ହବ। ସେମିତି ଏଇଟା ଦେଖ, ଆର କ'ଣ କ'ଣ ହବ? ପ ଆଉ ଫ ଗୋଟେ ହବ, ପ ଆଉ ଫ ଗୋଟେ ହବ। ହେଲା, ଆଉ ଗୋଟେ କୋଉଟା ହବ? ଆଉ ଗୋଟେ ହବ ଫ ଆଉ ବ। ହେଲା, ତ ଆର ଯଦି ଆମେ ଏ ଦିଟାର ଆମର ଶୀର୍ଷ ବିନ୍ଦୁ ଦେଖିବା ତ କ'ଣ ହବ? ଫ ହେଇଯିବ। ହେଲା, ନେକ୍ସଟ 2 ନମ୍ବର ଯିବା। ନିମ୍ନରେ ଦିଆଯାଇଥିବା କୋଣମାନଙ୍କର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ତଳ କୋଠରେ ଲେଖ ବୋଲି କହିଛି। ତ ପ୍ରୋଟ୍ରାକ୍ଟର ୟୁଜ୍ କରିବା ଆଉ ଆର କୋଣ ଗୁଡ଼ିକୁ ମାପିକି ଏଇଠି ତଳେ ଲେଖିବାକୁ କହିଛି। ତ ଚାଲ ବର୍ତ୍ତମାନ ମାପିକି ଲେଖିବା। ଦେଖ, ଆମେ ଯଦି ଏଇଟା ଦେଖିବା ତ ଏଇଟା ମାପିଲି, ମୁଁ ମାପିକି ଦେଖାଉଛି ତମକୁ। ଏଇଟା ହେବ 70, 70 ହେଲା, 70 ଡିଗ୍ରୀ, ଏଇଟା 40 ଡିଗ୍ରୀ, ଆଉ ଏଇଟା ହେବ ଆମର 130, 130 ଡିଗ୍ରୀ। ଏମିତି ଲେଖିଦିଅ। ହେଲା, ଗୋଟେ ମିନିଟ୍। ଦେଖ, 70 ହେଲା, ଏଇଟା 140, ସରି, 40 ଡିଗ୍ରୀ, 40 ଡିଗ୍ରୀ ହେଲା, ଏଇଟା ହେବ 130 ଡିଗ୍ରୀ ହେଇଗଲା। ଚାଲ ନେକ୍ସଟ ଯିବା। ଆହୁରି ଗୋଟେ ଅଛି। ଦେଖ, ଏଇଟା ଜାଣିପାରୁଛ, ଏଇଟା ସମାନ ସିଧା ଅଛି। ଏଇଟା କେତେ? 90 ଡିଗ୍ରୀ ହେଲା। ଏଠି ଲେଖିଦେବ 90 ଡିଗ୍ରୀ ହେଲା, 90 ଡିଗ୍ରୀ ହେଲା। ନେକ୍ସଟ ଦେଖ, 3 ନମ୍ବର ଦେଲା, ଚିତ୍ର ଦେଖି ଏହା କେଉଁ ପ୍ରକାର କୋଣ ସ୍ଥିର କର ଓ ସାରଣୀରେ ସେଇ କୋଣ ହେଲା ଚିହ୍ନ ଦିଅ, ଠିକ ଚିହ୍ନ ଦିଅ। ହେଲା, ତ ଚିତ୍ର ଦେଖି ଏହା କେଉଁ ପ୍ରକାର କୋଣ ସ୍ଥିର କର ଏବଂ ସାରଣୀରେ ସେହି କୋଣ ହେଲା ତଳେ ଠିକ ଚିହ୍ନ ଦବ। ତ ଏବେ ଦେଖ, ଆମେ ଦେଖିବା ଏଟା କି କୋଣ ଭଳିଆ ଲାଗୁଛି ତମକୁ। ଏଟା ମାପିଲେ ତମେ ଜାଣିପାରିବ ଏଟା ସୂକ୍ଷ୍ମ କୋଣଟା, ଏଠି ଠିକ ଚିହ୍ନ ଦବ। ଏଟା କି କୋଣ ଭଳିଆ ଲାଗୁଛି? ସମକୋଣ ଭଳିଆ, ତ ଏଠି ଏ ଚିହ୍ନ ଦବ। ହେଲା, ତମେ ମାପିକି ଦେଖି ବି ପାରିବ। ହେଲା, ଏଟା କି କୋଣ ଭଳିଆ ଲାଗୁଛି? ସ୍ଥୂଳ କୋଣ, ତ ଏଠି ମାରିବ। ହେଲା, ବୁଝିପାରିଲ? ତ ସରିଲା। 4 ନମ୍ବର ଦେଖ, ଚିତ୍ର ଦେଖି ସେଥିରେ ଥିବା କୋଣ ଗୁଡ଼ିକର ସଂଖ୍ୟା ଲେଖ। କୋଣ ଗୁଡ଼ିକର ସଂଖ୍ୟା ଦେଖ କେତେଟା ଅଛି ଏଠି? 1, 2, 3, 4, ହେଲା, 5, 6, 7, 8, 9, 10। କେତେଟା କୋଣ? 10ଟା, 10ଟା ହେଲା। ଏଇଟା କେତେଟା ଅଛି ଦେଖ, 1, 2, 3 ହେଲା, ତାପରେ 4, 5, 6, 7, 8, 9, 10, 11, 12, 13। କେତେଟା? 13ଟି କୋଣ ଅଛି। ହେଲା, ତାପରେ ଦେଖ, ଏଇଟା ଦେଖିବା, ଏଟାରେ କେତେଟା କୋଣ ଅଛି? 1, 2, 3 ହେଲା, ତାପରେ 4 ହେଲା, 5, 6 ହେଲା, 6ଟା ହେଲା। ତାପରେ ଏଇଠି ଦେଖ, 7, 8, 9, 10, 11, 12, 13, 14ଟା। ଏଠି 14ଟା କୋଣ, 14ଟି ହେଲା। ଏମିତି ଲେଖିଦେବ। ନେକ୍ସଟ ଯିବା 5 ନମ୍ବର। ଆମର ଦେଖ, କାର୍ଯ୍ୟଫର୍ଦ୍ଦ ପାଠ ସଂଖ୍ୟା 2ର କାର୍ଯ୍ୟଫର୍ଦ୍ଦ 1ଟି ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା ଆକଳନ ଫର୍ଦ୍ଦ 1ଟିକୁ, ପାଠ 2 ହେଲା। ଦେଖ, ଆକଳନ ଫର୍ଦ୍ଦଟିରେ ଦେଲା, ଆକଳନ ଫର୍ଦ୍ଦ 1ରେ ଦେଲା ପାଠ ସଂଖ୍ୟା ପାଠ 2 ହେଲା, ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ଯେଉଁ କୋଣର ପରିମାଣ ଆମର 40 ଡିଗ୍ରୀ, ତାକୁ କି ପ୍ରକାର କୋଣ ବୋଲି କହିବା? 40 ଡିଗ୍ରୀ ଯଦି ହେଇଛି, ତାହେଲେ କ'ଣ 0ରୁ ଅଧିକ ହେଇଛି, ମାତ୍ର 90ରୁ କମ୍ ନା, ତାହେଲେ ଏଇଟା କି କୋଣ? ସୂକ୍ଷ୍ମ କୋଣ ହେବ। ହେଲା, ମନେ ରଖ, 0ରୁ ଅଧିକ 90ରୁ କମ୍ ହେଲେ ସୂକ୍ଷ୍ମ କୋଣ, 90 ଡିଗ୍ରୀ ସମାନ ହେଲେ ସମକୋଣ, ଆଉ ସ୍ଥୂଳ କୋଣଟା ହେଲା 90ରୁ ଅଧିକ ଆଉ 180ରୁ କମ୍। ଏତିକି ମନେ ରଖିଦିଅ। ହେଲା, ତ ଏଇଟା କି କୋଣ ହେବ? ସୂକ୍ଷ୍ମ କୋଣ ହେବ। ଠିକ ଅଛି, ନେକ୍ସଟ ଯିବା। ଖ ଦେଖ, ଖଟା ଦେଲା 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣକୁ କି ପ୍ରକାର କୋଣ କୁହାଯାଏ? 90 ଡିଗ୍ରୀ ଯେଉଁ ଯଦି ହେଲା, ମୁଁ ଏବେ କହିଲି କି କୋଣ? ସମକୋଣ। ତାପରେ ଦେଖ ନେକ୍ସଟ, ଯେଉଁ କୋଣର ପରିମାଣ 105 ଡିଗ୍ରୀ, ମାନେ 90ରୁ ଅଧିକ ହେଇଗଲା, 180ରୁ କମ୍, ତାହେଲେ ତାକୁ କି ପ୍ରକାର କୋଣ କହିବା? ସ୍ଥୂଳ କୋଣ। ସ୍ଥୂଳ କୋଣ ହେବ ଉତ୍ତର। ହେଲା, ତ ଆମର ଉତ୍ତର ହେଇଯିବ କ'ଣ? ସି। ହେଲା, ନେକ୍ସଟ ଯିବା। ଦେଖ, ତୁମ ଜ୍ୟାମିତି ବାକ୍ସରେ ଥିବା ଉପକରଣ ମଧ୍ୟରୁ କାହା ସାହାଯ୍ୟରେ କୋଣ ମାପ କରାଯାଏ? ତ ଆମେ କାହା ଦ୍ୱାରା ଆମେ କୋଣକୁ ମାପୁଛେ? କମ୍ପାସ ନା ସ୍କେଲ ନା ପ୍ରୋଟ୍ରାକ୍ଟର ନା ସେଟ୍ ସ୍କୋୟାର? ତ କାହା ଦ୍ୱାରା? ପ୍ରୋଟ୍ରାକ୍ଟର ଦ୍ୱାରା ଆମେ ମାପୁଛେ। ନେକ୍ସଟ 2 ନମ୍ବର ଯିବା। ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକରେ କେଉଁ ପ୍ରକାର କୋଣରୁ କେତୋଟି ଲେଖାଏଁ ଅଛି ଗଣି ଲେଖ। ହେଲା, ତ କେତେଟା କେଉଁ ପ୍ରକାର କୋଣ କେତେଟା ଅଛି ଲେଖିବାକୁ କହିଛି। ତ ଏଠି ଦେଖ, ଆମେ ଯଦି ଦେଖିବା, ଏଇଟା ଗୋଟେ ସୂକ୍ଷ୍ମ କୋଣ ଅଛି। ହେଲା, ଏଠି ଗୋଟେ ସୂକ୍ଷ୍ମ କୋଣ ଅଛି, ଅଛି କି ନାହିଁ? ଏଠି ସ୍ଥୂଳ କୋଣ, ଏଠି ସ୍ଥୂଳ କୋଣ। ତ ଦୁଇଟା ମୋଟ କୋଣ ସଂଖ୍ୟା କେତେଟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା କୋଣ ଅଛି। କେତେଟା? ଚାରୋଟି ଅଛି। ତା ଭିତରୁ ସୂକ୍ଷ୍ମ କୋଣ କେତେଟା? 1, 2, ଦୁଇଟା ସୂକ୍ଷ୍ମ କୋଣ ଅଛି, ଦୁଇଟା ସୂକ୍ଷ୍ମ କୋଣ। ଆଉ ସ୍ଥୂଳ କୋଣ ଅଛି କେତେଟା? 1, ଦୁଇଟା। ସ୍ଥୂଳ କୋଣ ବି ଦୁଇଟା, ସମକୋଣ ନାହିଁ। ହେଲା, ତାପରେ ଦେଖ ନେକ୍ସଟ, ଏଠାରେ ମୋଟ କୋଣ ସଂଖ୍ୟା କେତେଟା ଅଛି ଦେଖ, ଗୋଟେ, ଦୁଇଟା, ହେଲା, ତିନିଟା, ଚାରିଟା, ଚାରିଟା କୋଣ ଟୋଟାଲ ଅଛି। ତା ଭିତରୁ ସବୁ ଯାଏ କି କୋଣ ଯାଏ? ସମକୋଣ ଯାଏ। ସମକୋଣ କେତେଟା? ଚାରିଟା। ଏଟା ଲେଖିଦେବ। ହେଲା, ତାପରେ ଏଇଠି ଦେଖ, ଏଇଠି ଗୋଟେ କ'ଣ ଅଛି? ସ୍ଥୂଳ କୋଣ। ଏ ସବୁ ଯାଏ ସ୍ଥୂଳ କୋଣ କେତେଟା ଅଛି? ସ୍ଥୂଳ କୋଣ ହବ ନା, ଏଇଟା ସୂକ୍ଷ୍ମ କୋଣ, ଏ ଦୁଇଟା ସ୍ଥୂଳ କୋଣ। ଠିକ ଅଛି, ତ ଆମର ଟୋଟାଲ ହେଲା କେତେଟା? ତିନିଟା। ତିନିଟାରୁ ଆମର ସୂକ୍ଷ୍ମ କୋଣ କେତେଟା ଅଛି? ଗୋଟେ ଅଛି। ଆଉ ସ୍ଥୂଳ କୋଣ ଅଛି ଦୁଇଟା। ଚାଲ, ହେଲା, ଏଇଟା ସେମିତି ଦେଖ, ଏଇଟା ଯଦି ଦେଖିବା, ଏଟା ସବୁ ଯାହା ସମକୋଣ ଯାହା କେତେଟା ଅଛି? ଚାରିଟା ଅଛି। ଟୋଟାଲ ଚାରିଟା ଅଛି। ଚାରିଟାରୁ ସମକୋଣ ଅଛି ଚାରିଟା, ଆଉ କିଛି ନାହିଁ। ଏଟା ନାହିଁ, ଦୁଇଟା ଯାଏ। ହେଲା, ତାପରେ ନେକ୍ସଟ ଯିବା। ତ ଏତିକିଟା ଆମର କୋଶ୍ଚିନ୍ ଥିଲା। ଦେଖ, ମୁଁ ନୂଆ କିଛିଟା କୋଶ୍ଚିନ୍ ତୁମକୁ ଦେଇଦେବି, ସେଟାକୁ ତୁମେ କରିକି ଆଣିବ। ହେଲା, ତ ଏତିକି କି ପ୍ରକାର କୋଣ ଗୁଡ଼ାକ ହେଲା, ତମେ ମୋତେ କରିକି ଆଣିକି ଦେଖେଇବ। ହେଲା, ଠିକ ଅଛି, ବୁଝିପାରିଲ? କି ପ୍ରକାର କୋଣ ଗୁଡ଼ାକ କମେଣ୍ଟ ସେକ୍ସନରେ ତମେ ଜଣାଅ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ରହୁଛି। ଜୟ ଜଗନ୍ନାଥ।